ବାଲେଶ୍ୱର ଜିଲ୍ଲା ସୋର ମହିଳା ମହାବିଦ୍ୟାଳୟରୁ ଚୋରି। ଗତ କିଛି ଦିନ ଧରି ପ୍ରାୟ ପ୍ରତିଦିନ ସୋର ଅଞ୍ଚଳରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ଚୋରି ହେଉଥିବା ପରିଲକ୍ଷିତ ହେଉଛି, ଯାହାକୁ ମୁକାବିଲା କରିବାରେ ସୋର ପୋଲିସ ବିଫଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ଏପରି ସ୍ଥଳେ ଗତକାଲି ବିଳମ୍ବିତ ରାତିରେ ସୋର କୋର୍ଟ ଛକସ୍ଥିତ ମହିଳା ମହାବିଦ୍ୟାଳୟରୁ ଚାବି ଭାଙ୍ଗି ଚୋରି ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏହି ମହାବିଦ୍ୟାଳୟ ଗେଟ୍ ଚାବି ଭାଙ୍ଗିବା ସହିତ ଅଫିସ ରୁମ୍ ଓ ଅନ୍ୟ ରୁମ୍ ଗୁଡ଼ିକରେ ଥିବା ଛଅଟି ଗଡରେଜର ଚାବି ଭାଙ୍ଗି 12,000 ଟଙ୍କା ନେଇଯାଇଛି। ଆଜି ସକାଳେ ଲାଇଟ୍ ବନ୍ଦ କରିବାକୁ ମହାବିଦ୍ୟାଳୟର ପିଅନ ଆସିବା ସମୟରେ ଗେଟ୍ର ଚାବି ଭଙ୍ଗା ଯାଇଥିବାର ଦେଖି ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କରିଥିଲେ। ପରେ ଏ ବାବଦରେ କଲେଜର ପ୍ରିନ୍ସିପାଲ ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋର ଅଞ୍ଚଳରେ ପ୍ରାୟ ପ୍ରତିଦିନ ଚୋରି, ରାହାଜାନୀ, ଡକାୟତ ଭଳି ଘଟଣାମାନ ଘଟୁଥିବା ବେଳେ ପୋଲିସ ଆଖିରେ ଧୂଳି ଦେଇ ଦୁର୍ବୃତ୍ତମାନେ ସକ୍ରିୟ ହେବାରେ ଲାଗିଛନ୍ତି। ପୋଲିସ ପକ୍ଷରୁ ପେଟ୍ରୋଲିଂର ଅଭାବ କାରଣରୁ ଏପରି ଘଟଣାମାନ ଘଟୁଥିବା ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ପୋଲିସ ପ୍ରଶାସନ ଦ୍ୱାରା ସଠିକ ରୂପେ ପେଟ୍ରୋଲିଂ କରିବା ସହିତ ଉଚିତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଅଛି। ବାଲେଶ୍ୱର ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।